ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 35 ପଇସା ବଢ଼ିଥିବା ବେଳେ ଡିଜେଲ ଦର 43 ପଇସା ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 64 ପଇସା ହୋଇଥିବା ବେଳେ ଡିଜେଲ 88 ଟଙ୍କା 66 ପଇସା ହୋଇଛି। ସେପରି କଟକରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 95 ପଇସା ଏବଂ ଡିଜେଲ 88 ଟଙ୍କା 91 ପଇସାରେ ବିକ୍ରି ହେଉଛି। ମାଲକାନଗିରିରେ ଆଜି ପେଟ୍ରୋଲ ଲିଟର 96 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ 93 ଟଙ୍କା 13 ପଇସା ରହିଛି। ବଲାଙ୍ଗୀରରେ ପେଟ୍ରୋଲ ଲିଟର ପିଛା 93 ଟଙ୍କା 19 ପଇସା, ଡିଜେଲ ଲିଟର ପିଛା 90 ଟଙ୍କା 13 ପଇସା ରହିଛି। ସେପରି ସମ୍ବଲପୁରରେ ପେଟ୍ରୋଲ 92 ଟଙ୍କା 21 ପଇସା ଏବଂ ଡିଜେଲ 89 ଟଙ୍କା 18 ପଇସା ରହିଛି। ତେବେ ଅଧିକ ସୂଚନା ପାଇଁ ମାଲକାନଗିରିରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେହୁରା ଏବଂ ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ପ୍ରଥମେ ମାଲକାନଗିରି ଜିତେନ୍ଦ୍ରଙ୍କ ପାଖକୁ ଯିବା। ଜିତେନ୍ଦ୍ର, ମାଲକାନଗିରିରେ ତ ପେଟ୍ରୋଲ 96 ଟଙ୍କା ଉପରେ ହେଇଗଲାଣି, ଏମିତିକି ଏକ୍ସଟ୍ରା ପ୍ରିମିୟମ ବୋଧହୁଏ 100 ଟଙ୍କା ପାଖାପାଖି ହେଇଗଲାଣି। ଏହି ସ୍ଥିତିକୁ ଦେଖିବା ପରେ ନିହାତି ଚାଳକଙ୍କର ଟେନସନ୍ ଆହୁରି ଦ୍ୱିଗୁଣିତ ହୋଇଯାଉଛି।
ହଁ, ଦେଖନ୍ତୁ ଉଦିତ, ଯଦି ଦେଖିବା ଆମେ କେତେ ଦିନ ହେବ ଡିଜେଲ ଯେଭଳି ଭାବେ ବୃଦ୍ଧି ପାଉଛି, ଶତକ ଛୁଇଁବ ବୋଲି କୁହାଯାଉଥିଲା, ତା ଶତକ ଛୁଇଁଛି ମାଲକାନଗିରିରେ। ଯଦି ଏକ୍ସଟ୍ରା ପ୍ରିମିୟମ ତେଲ ଯଦି ଆପଣ ପକାଇବେ ପେଟ୍ରୋଲ, ତାହେଲେ ଶତକ ଛୁଇଁଛି। ଆମେ ବର୍ତ୍ତମାନ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଅଛୁ। ଇଣ୍ଡିଆନ୍ ପେଟ୍ରୋଲ ହୁଏତ ରେଟ୍ 99 ଟଙ୍କା 38 ପଇସା ଅଛି, କିନ୍ତୁ HP petrol ପମ୍ପରେ 100 ଟଙ୍କା 03 ପଇସା ଅଛି। ଯେହେତୁ HP petrol ପମ୍ପର ଯେଉଁ ଡିଜିଟାଲ ମିଟର ରହିଛି, ଦୁଇ ଅଙ୍କ ବିଶିଷ୍ଟ ରହିଛି, ଦୁଇ ଡିଜିଟ୍ ରହିଛି, ତେଣୁ 100 ଦେଖେଇ ପାରୁନୁ। କିନ୍ତୁ HP petrol pump ମାଲକାନଗିରିରେ 100 ଟଙ୍କା 03 ପଇସା। ଏବଂ କାଲିମେଳା କଥା ଯଦି କହିବା, ତାହେଲେ ଏକ୍ସଟ୍ରା ପ୍ରିମିୟମ 100 ଟଙ୍କା 23 ପଇସା, ଯାହା ଉପରେ ବୋଝ ଉପରେ ନଳିତା ବିଡ଼ା ଭଳି ହେଉଛି। ଲୋକେ ଯେଉଁମାନେ ପ୍ରତ୍ୟେକ ଦିନ ତେଲ ଉପରେ ନିର୍ଭର କରୁଛନ୍ତି, ଡିଜେଲ ପେଟ୍ରୋଲ ଉପରେ ନିର୍ଭର କରୁଛନ୍ତି ବା ଯାତାୟାତ କରୁଛନ୍ତି କିମ୍ବା କୁହନ୍ତୁ ବା ନିତ୍ୟ ସାମଗ୍ରୀ, ସମସ୍ତଙ୍କର ଦରଦାମ ବୃଦ୍ଧି ପାଉଛି। ଆମେ ବର୍ତ୍ତମାନ ଅଛି ପେଟ୍ରୋଲ ପମ୍ପରେ, କ'ଣ କହିବେ? ବର୍ତ୍ତମାନ ଶତକ ଛୁଇଁଛି ଏକ୍ସଟ୍ରା ପ୍ରିମିୟମ ତେଲ ମାଲକାନଗିରିରେ, ଆପଣ ଚାକିରିଆ ହିସାବରେ କ'ଣ କହିବେ?
ଆଜ୍ଞା, ଏହାଦ୍ୱାରା ଆମର ପୁରା ସମ୍ପୂର୍ଣ୍ଣ ବଜେଟ୍ ବିଗିଡ଼ି ଯାଉଛି ଆଜ୍ଞା। ଯାହାକି ଆମେ 150 ଟଙ୍କାରେ ଯିବା ଆସିବା ହେଇପାରୁଥିଲୁ ଦିନକୁ, ଏବେ ଆମକୁ 200 250 ଖଣ୍ଡେ ଲାଗିଯାଉଛି, ଯାହାଦ୍ୱାରା ଆମର ମାସିକର ସମସ୍ତ ବଜେଟ୍ ବିଗିଡ଼ି ଯାଉଛି।
କ'ଣ କହିବେ? ଆପଣ ଯାଉଛନ୍ତି ବର୍ତ୍ତମାନ, ଦୁଇ ଜଣ ଯାଉଛନ୍ତି, ଶତକ ଛୁଇଁଛି ମାଲକାନଗିରିରେ ତେଲ, ଏକ୍ସଟ୍ରା ପ୍ରିମିୟମ କଥା ଯଦି କହିବା ତାହେଲେ କିଭଳି ଦେଖୁଛନ୍ତି? ପ୍ରତ୍ୟେକ ଦିନ ତେଲ ରେଟ୍ ବଢୁଛି।
କ'ଣ କହିବି ଆଜ୍ଞା, ଆମ ଏତେ ରେଟ୍ ବଢ଼ିଗଲାଣି, ୟାଠୁ ସାଇକେଲ ଚଲାଇବାଟା ଭଲ ଆଜ୍ଞା, ଏତିକି।
କେବଳ ଚାଷ କୁହନ୍ତୁ, ସବୁ ଉପରେ ଏହାର ପ୍ରଭାବ ପଡୁଛି ନା?
ହଁ, ପଡୁଛି।
ଆପଣ ଶୁଣୁଥିଲେ, ସମସ୍ତଙ୍କୁ ମଧ୍ୟ ଚିନ୍ତା ଘାରିଛି, ଅସନ୍ତୋଷ ମଧ୍ୟ ରହିଛି ଲୋକଙ୍କର ଯେ କେବଳ ଡିଜେଲ ପେଟ୍ରୋଲ ବଢିଲେ ଯେ ଗାଡ଼ି ଚାଳକ ତାହା ନୁହେଁ, ଚାଷୀ କୁହନ୍ତୁ ବା ସମସ୍ତ ଲୋକ, ସମସ୍ତଙ୍କ ଉପରେ ଏହାର ବୋଝ ପଡୁଛି, ଦରଦାମ ବୃଦ୍ଧି ପାଉଛି। ଆଉ କିଛି ଲୋକ ଅଛନ୍ତି, ପ୍ରତିକ୍ରିୟା କ'ଣ କହିବେ? ଆପଣ ଟାଙ୍କି ଆସିଛନ୍ତି, ପ୍ରତ୍ୟେକ ଦିନ ତେଲ ରେଟ୍ ବଢୁଛି।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି ଭାଟରେ ଚେଞ୍ଜ କରିବା ଦରକାର। ନିଜ ନିଜ ସ୍ୱାର୍ଥରୁ ଭାଟଟା ବଢ଼ାଉଛନ୍ତି, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ। ଯଦି ଭାଟ ବିଷୟରେ ଟିକେ କମେଇ ଦେବେ ତାହେଲେ ଠିକ୍ ଠାକ୍ ଆସିବ, ନହେଲେ ଏମିତି ବଢ଼ି ବଢ଼ି ଚାଲୁଥିବ।
ଆପଣ କ'ଣ ବୋଝ?
ଏହାଦ୍ୱାରା ଆମ ଉପରେ, ଆମର ଅର୍ଥନୀତି ଉପରେ ମାଡ଼ ପଡ଼ୁଛି, ଆମ ଘରୋଇ ବ୍ୟାପାର ଉପରେ ମାଡ଼ ପଡ଼ୁଛି, ଆଉ ତେଲ ଲୁଣ ସଂସାର ଭିତରେ ବହୁତ ବାଜ ପଡ଼ୁଛି। ଇଏ ସେଇ ଅନୁସାରେ ଦରମା ବି ବଢ଼ୁନାହିଁ, ତେଣୁ ନିଶ୍ଚିତ ଭାବରେ ଆମକୁ ବହୁତ ବାଧୁଛି ତେଲ ରେଟ୍ ବଢ଼ିବା ଯୋଗୁଁ।
ଆପଣ ଶୁଣୁଥିଲେ, ଲୋକଙ୍କ ମଧ୍ୟ ଅସନ୍ତୋଷ ରହିଛି ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସେମାନେ ଅନୁରୋଧ ମଧ୍ୟ କରୁଛନ୍ତି, ଭାଟ କମାଇଲେ ହୁଏତ ତେଲ ରେଟ୍ କମିବ। ତେଣୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ଯେହେତୁ ଯେଉଁ ପରିବାରର ବଜେଟ୍ ରହିଛି, ବଜେଟ୍ ବଢୁଛି ତେଲ ବଢିବା ସାଙ୍ଗକୁ। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ। ଯେଉଁ ଅଧିକ ସୂଚନା ଦେଉଥିଲେ ମାଲକାନଗିରିରୁ ଜିତେନ୍ଦ୍ର, ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଅଧିକ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ ଯେଉଁ ଗ୍ରାହକମାନଙ୍କର ଟେନସନ୍ ବଢ଼ିଛି ଏବଂ ସେମାନେ ଚିନ୍ତାରେ ଅଛନ୍ତି, ଯେହେତୁ ଦିନକୁ ଦିନ ପେଟ୍ରୋଲ ଡିଜେଲ ଅଧିକ ବଢ଼ୁଛି ଏବଂ ମାଲକାନଗିରିରେ ଖାସ କରି ବର୍ତ୍ତମାନ 96 ଟଙ୍କାରେ ପେଟ୍ରୋଲ ପହଞ୍ଚି ସାରିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର। ବଳରାମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ବଳରାମ, ଗୋଟେ ପଟେ ଇନ୍ଧନର ଦର ବୃଦ୍ଧି, ଅନ୍ୟପଟେ ଗ୍ରାହକଙ୍କ ପକେଟରେ ଏହା ନିଆଁ ଲଗାଉଛି। ତେଣୁ କୋଉଠି ନା କୋଉଠି ଯେତେବେଳେ ଗ୍ରାହକ ଘରୁ ବାହାରୁଛି, ସେଇ ଟେନସନ୍ ମୁଣ୍ଡରେ କି ଆଜି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇନି ତ, ତାପରେ ଆସି ପେଟ୍ରୋଲ ପମ୍ପରେ ପହଞ୍ଚିଲା ବେଳକୁ ମିଟରର ଗ୍ରାହକ ଦେଖିବା ପରେ ଚିନ୍ତା ଅଧିକ ବଢ଼ିଯାଉଛି। ଭୁବନେଶ୍ୱରରେ ସ୍ଥିତି କ'ଣ?
ଦେଖନ୍ତୁ ଉଦିତ, ଗ୍ରାହକ ଆଉ ଅପେକ୍ଷା କରୁନି ଯେ ଟାଙ୍କିରେ ତେଲ ରେଟ୍ ବଢ଼ିଛି କି ନାହିଁ। ଗ୍ରାହକ ଏବେ ତେଲ ରେଟ୍ ଯେଉଁଭଳିଆ ଭାବେ ବଢ଼ି ଚାଲିଛି ଏବଂ ଗ୍ରାହକ ଅଟୋମେଟିକାଲି ମାଇଣ୍ଡରେ ସେଟ୍ କରିନେଲାଣି ଯେ ସବୁଦିନ କିଛି ନା କିଛି ପଇସା ତେଲ ବଢ଼ିବ। ଏବଂ ଆଜି ଯେଉଁ 30 ପଇସା ବଢ଼ିଛି ଆପଣ କହୁଛନ୍ତି, ସେ ବର୍ତ୍ତମାନ 91 ଟଙ୍କା 64 ପଇସାରେ ଆସିକି ପହଞ୍ଚିଛି ପେଟ୍ରୋଲ ଦର। ଇଏ ହେଉଛି ଭୁବନେଶ୍ୱର ଟାଙ୍କିରେ ଆମେ ଅଛୁ, ଏ ହେଉଛି ଭୁବନେଶ୍ୱର ଗୋଟେ ଟାଙ୍କିରେ ଆମେ ଅଛୁ। ଏଠି ବର୍ତ୍ତମାନ 91 ଟଙ୍କା 64 ପଇସା ହେଉଛି, ଯେଉଁଟାକି ଅନଲିଡେଡ଼ ପେଟ୍ରୋଲର ନର୍ମାଲ ପ୍ରାଇସ୍। ତେଣୁ ଏଇ ଯେଉଁ ବର୍ତ୍ତମାନ ସବୁଦିନ ବଢ଼ି ଚାଲିଛି, ୟା ଭିତରେ ଆମେ ଯଦି ଦେଖିବା, ଯେ ଲୋକ ଗୋଟେ ଅଭ୍ୟାସରେ ପଡ଼ିଗଲେଣି ଏବଂ ଅସନ୍ତୋଷ ମଧ୍ୟ ବଢ଼ିଲାଣି। ତା ଭିତରେ ଅସନ୍ତୋଷ ଯେଉଁ ବଢ଼ିଯାଇଛି, ତା ଭିତରେ ଆପଣ ଦେଖିବେ ଯେ ଯେଉଁ ସବୁଦିନ ଅଭ୍ୟାସରେ ପଡ଼ିଛି। ସାର୍, ଆପଣ ଆସିଥିଲେ ତେଲ, ଗୋଟେ ପ୍ରତିକ୍ରିୟା ନେବା ଗ୍ରାହକମାନଙ୍କର। ସାର୍, ତେଲ ପକାଇବା ପାଇଁ ଆସିଥିଲେ, ଆଜି 91 ଟଙ୍କା 64 ପଇସା। ସାର୍, କେତେ ବାଧୁଛି ଆପଣ ପକେଟକୁ?
ବହୁତ ବାଧୁଛି ଆଜ୍ଞା, ବହୁତ ବାଧୁଛି।
ସାର୍, ବର୍ତ୍ତମାନ ଦେଖିବା ତେଲ ଦର ଯେତିକି ମୂଳ ଦର ତାଠୁ ଅଧିକା ହେଉଛି ଟିକସ, ରାଜ୍ୟ କୁହନ୍ତୁ କେନ୍ଦ୍ର କୁହନ୍ତୁ, କେମିତି ଦେଖୁଛନ୍ତି ସାର୍?
ନାଇଁ, ଏଇଟା ଭଲ ହେଉନି, ଏଇଟା ବହୁତ ମାନେ ଅସୁବିଧା ହେଉଛି ଆମକୁ।
ନିହାତି।
କେତେ 1.1.10 ଆସୁଥିଲା, 9 ହେଲାଣି ଆଜି। ହେଉନି କିଛି। ତେଲ କେତେ ମାଇଲେଜ୍ କେତେ ଦେଖାଉଛି ଆ ଦେହରେ? ଅସୁବିଧା ତ ହେଉଛି ଆଜ୍ଞା, ବହୁତ ବହୁତ ଫରକ।
ଯେ ଗୋଟେ ଦୋଷ ଦେଉଛନ୍ତି ଯେ ବର୍ତ୍ତମାନ ଯେ କମ୍ପାନୀର ତେଲ ଦର ବଢ଼ିଯାଉଛି, କମ୍ପାନୀ ତୈଳ ଦର ବଢ଼ଉଛି, କିନ୍ତୁ ରାଜ୍ୟ ମାନେ ସରକାର ଟିକସ କମ୍ କରୁନାହାନ୍ତି। ୟାର କିଛି ଗୋଟେ ଲଜିକ୍ ଜାଣି ହେଉନି ଯେ ଆକ୍ଚୁଆଲି କେମିତି କମେଇବା ଦରକାର।
କମେଇବାକୁ ତ ପଡ଼ିବ, ନହେଲେ ତ ଚଳି ହେଉନି ନା। ମୋ କହିବା କଥା, ଯେମିତି ହେଲେ ବି କରିବାକୁ ପଡ଼ିବ, କିଛି ନା କିଛି ନା କିଛି କରିବାକୁ ପଡ଼ିବ।
ବାଧୁଛି ସାର୍ ନା? ଆଉ କିଛି ଗ୍ରାହକ ଅଛନ୍ତି। ସାର୍, ଆପଣ ତେଲ ପକାଉଛନ୍ତି ସାର୍, ସବୁଦିନ ଗାଡ଼ି ନେଇକି ଆସୁଛନ୍ତି ସାର୍, ସବୁଦିନ ତେଲ ରେଟ୍ ବଢ଼ି ବଢ଼ି ଚାଲିଛି ସାର୍, ପକେଟକୁ ବାଧୁଛି ଆପଣଙ୍କୁ?
ବାଧିବନି? ବାଧୁଛି, ବାଧୁଛି,
ସାର୍, ୟାର ଗୋଟେ କିଛି ଗୋଟେ କେତେ କମିବା ଦରକାର ଆଉ କେମିତି ଚାଲିବ, କେମିତି ପ୍ରତି ଲୋକଙ୍କୁ ନିହାତି ବାଧୁଥିବ।
ବାଧୁଛି, ସମସ୍ତଙ୍କୁ ବାଧୁଛି, ଆମକୁ ବାଧୁନି? ବାଧୁଛି ନା, ପଇସା ବଢ଼ି ଚାଲିଛି। ଆଉ କ'ଣ କରିବା? ଗାଡ଼ି ଏତେ ଚଲାଉଛେ, ପକେଇବାକୁ ପଡ଼ୁଛି। ବଢ଼ୁଛି, କିନ୍ତୁ ବଢ଼ୁଛି, ବାଧା ହେଉଛି।
ନିହାତି ଉଦିତ, ଆପଣ ଶୁଣୁଥିଲେ ଯେ ପ୍ରତି ଲୋକଙ୍କୁ, ପ୍ରତି ଗ୍ରାହକଙ୍କୁ, କାହିଁକିନା ଭୁବନେଶ୍ୱରରେ ପ୍ରାୟ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ଗାଡ଼ି ଅଛି ଏବଂ ପ୍ରତି ଲୋକଙ୍କୁ ସେ ଗାଡ଼ି ଯେଉଁ ତେଲ ଦର ଯାହା ବଢ଼ିଛି ସମସ୍ତଙ୍କୁ ହିଁ ବାଧୁଛି। କିନ୍ତୁ ଏଇଠି କେନ୍ଦ୍ର ସରକାରଙ୍କର ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଯେ ତୈଳ କମ୍ପାନୀ ରେଟ୍ ବଢ଼ଉଛି ଏବଂ ସେମାନେ ଡିସାଇଡ଼୍ କରୁଛନ୍ତି। କିନ୍ତୁ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଉଛି ଯେ କେନ୍ଦ୍ର ସରକାର କାହିଁକି ଟିକସ କମ୍ କରୁନାହାନ୍ତି, ରାଜ୍ୟ ସରକାର କାହିଁକି ତାଙ୍କର ଭ୍ୟାଟ୍ ମଧ୍ୟ କମ୍ କରୁନାହାନ୍ତି। ତେଣୁ ଇଏ ଗୋଟେ ଅସନ୍ତୋଷ କୋଉଠି ଗୋଟେ ଦେଖାଦେଲାଣି ଏବଂ ଏବେ ଲୋକଙ୍କର ଅପେକ୍ଷା ଯେ ସେଞ୍ଚୁରୀ କେବେ ମାରିବ। ମ୍ୟାଡ଼ାମ୍, ତେଲ ରେଟ୍ 91 ଟଙ୍କା 64, ଆପଣ ତ ସବୁଦିନ ତେଲ ପକାଉଥିବେ, ବାଧୁଛି ନା ବାଧୁନି ଆପଣଙ୍କୁ?
ବାଧୁଛି ସାର୍।
କେତେ କାଇଁ ବର୍ତ୍ତମାନ ତ ସମସ୍ତେ କହୁଛନ୍ତି ଯେ ବର୍ତ୍ତମାନ ସବକା ସାଥ ସବକା ବିକାଶ, ରାଜ୍ୟ ସରକାର କହୁଛନ୍ତି ଆମେ ସମସ୍ତଙ୍କର ଉନ୍ନତି କରୁ, କିନ୍ତୁ ଦେଖିଲା ବେଳକୁ ପ୍ରତି ଲୋକଙ୍କୁ ଏଠି ବାଧୁଛି।
ହଁ ସାର୍, ଆଗରୁ 200 ଟଙ୍କାର ତେଲ ପକେଇଲେ ଅଲମୋଷ୍ଟ ୱାନ୍ ୱିକ୍ ପଳଉଥିଲା। ଏବେ ତ 2 ଦିନ କି 3 ଦିନରେ ସରି ହିଁ ଯାଉଛି। ତ ବାଧୁଛି ନିହାତି, ଏକ୍ସପେଣ୍ଡିଚର ବଢ଼ିଯାଇଛି।
କମ୍ ସେ କମ୍ କେତେ ଟଙ୍କା ହେଲେ ଆପଣ ପକେଇବେ ଆଫୋର୍ଡେବଲ୍ ପ୍ରାଇସ୍?
50, 40 ଟୁ 50 ହେଲେ ଆଫୋର୍ଡେବଲ୍ ହେବ।
ଯେ ଏବେ କ'ଣ ଅପେକ୍ଷା ଆପଣଙ୍କର ତେଲ କେବେ ସେଞ୍ଚୁରୀ କରିବ?
ସାର୍, କହିହେବନି, କ'ଣ କରିହେବ ଜାଣିନି ସାର୍।
ନିଶ୍ଚିତ ଆପଣ ଉଦିତ ଶୁଣୁଥିଲେ, ବର୍ତ୍ତମାନ ସମସ୍ତ ଗ୍ରାହକ, ମହିଳା କୁହନ୍ତୁ ପୁରୁଷ କୁହନ୍ତୁ, ସମସ୍ତେ ଯେତେ ଜଣଙ୍କ ପାଖେ ଗାଡ଼ି ଅଛି ସମସ୍ତଙ୍କୁ ବର୍ତ୍ତମାନ ବାଧୁଛି। ଆଉ ଏବେ ଅପେକ୍ଷା ରହିଛି ଯେ ତେଲ ଦର କେବେ ସେଞ୍ଚୁରୀ ମାରିବ ଏବଂ ଆଉ ବେଶୀ ଦିନ ନୁହଁ ଯାହା ଜଣାପଡ଼ୁଛି। ଆଉ କିଛି ଗ୍ରାହକ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ହୁଏତ ଏଇ 6-7 ଦିନ ଭିତରେ ହୁଏତ ତେଲ ଦର ସେଞ୍ଚୁରୀ ହେଇପାରେ, 100 ଟପି ଯାଇପାରେ।
ନିହାତି ବଳରାମ, ଏହି ଇନ୍ଧନ ବର୍ତ୍ତମାନ ଗ୍ରାହକଙ୍କ ପକେଟରେ ନିଆଁ ଲଗାଉଛି, କାରଣ ପ୍ରତିଦିନ ତେଲ ଦର ବୃଦ୍ଧି ଲୋକଙ୍କର ଚିନ୍ତା ବଢ଼ାଉଛି। ଖାସ କରିକି ଗାଡ଼ି ଚାଳକମାନେ କିଭଳି ତେଲକୁ ପକାଇ ଗାଡ଼ି ଚଳାଇବେ ସେଇଟା ଗୋଟେ ବଡ଼ ଟେନସନ୍ ବର୍ତ୍ତମାନ ଗ୍ରାହକଙ୍କ ମଧ୍ୟରେ ରହିଛି। ବହୁତ ବହୁତ ଧନ୍ୟବାଦ ବଳରାମ ମହାନ୍ତି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ, ଭୁବନେଶ୍ୱରରୁ ଅଧିକ ଆଲୋଚନା କରୁଥିଲେ।